ପଢ଼ିଥିଲେ 6.2 ହରଣ 2 କିଭଳି କରୁଥିଲେ ନା 6.2 ବାଇ 2, ଏ ହରଣ ମାନେ ବିଭକ୍ତ, ଏହାର ହେଲା କ'ଣ ବୃତ୍ତକ୍ରମ ଦେଇକି ତାକୁ ତାପରେ କ'ଣ କରୁଥିଲେ ନା ଏ 2 ଯେତେବେଳେ ଅଛି ସେଠି କ'ଣ କରୁଥିଲେ? ଆମର ଜାଣିଛନ୍ତି ଯେ ଭଗ୍ନ ସଂଖ୍ୟାର ହର ଗୁଡ଼ାକ 10 ଏଭଳି ହେବା ଦରକାର। 2ରେ ସବୁଠୁ କେତେ ମାନେ କମ୍ରେ ଗୁଣିଲେ 10 ହେବ ନା 5। ତେଣୁ ଉପରେ ତଳେ ଆମେ କ'ଣ କରୁଥିଲେ? 5 ଗୁଣନ କରୁଥିଲେ। 6.2 into 5 by 2 into 5। ତାହେଲେ କେତେ ହେଲା ଏଇଟା? 5 ଦୁନେ 10, 0 ହେଲା 1, 5 30 1, 31 ହେଲା। ଏଇଠି 31 ଦଶମିକ ଏଠି ବିନ୍ଦୁ ପଡ଼ିଲା, ବାଇ 10 ହେଲା, କେତେ ହେଇଯାଉଥିଲା? 3.1। ଏଇଭଳିଆ କାଲି ଆମେ ପଢ଼ିଥିଲେ। ଆଜି ମୁଁ କହିଥିଲି କେମିତି ସହଜରେ ଆଉ ଟିକେ ହେଇପାରିବ, ସେ ବିଷୟରେ ଆଉ ଟିକେ ଆଲୋଚନା ଆମେ କରିବା। ସେଥିପାଇଁ ଆମେ କିଛି ଗୋଟେ ପଏଣ୍ଟ ଦେଖିବା। ସମସ୍ତେ ପିଲା ଦେଖିବା, 6.2 ହରଣ 2 ନା 6.2 divided by 2 ହେଲେ 6.2 by 2 ହେଲେ 6.2 into 5 by 2 into 5। କାରଣ ଆମର ତଳେ ଉପରେ 5 ଗୁଣିଲେ ତାର ମାନରେ କିଛି ପରିବର୍ତ୍ତନ ହେବ ନାହିଁ। ଆମର ଯେହେତୁ ଦଶମିକ ଭଗ୍ନାଂଶ କରୁଛନ୍ତି, 10 ହେବା ଦରକାର ହର। ତେଣୁ ଏଠି 6.2ରେ 5 ଗୁଣିଲେ ଆମେ ଗୁଣନ ଶିଖିଛନ୍ତି, ହେଲା 31.0 ବା 31 ବାଇ 10 ହେଲେ 3.1। ଏ ବିଷୟରେ ଏତିକି ଆମେ ଆଲୋଚନା କରିବା। ଆଉ କିଭଳି ସହଜରେ ହେଇଯିବ ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଆଚ୍ଛା, ଏଇ ଦେଖ, ଭାଜ୍ୟ ଯେଉଁ ଆମର ଅଛି, ଏ ଯେଉଁ 6.2 divided by 2, ଏଇଟା ହେଲା ଆମର କ'ଣ? ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ, ଯାହା ବାହାରିଲା 3.1। ଏଇଟା ହେଲା କ'ଣ? ଭାଗଫଳ। ଏଠି ବୁଝିବା, ଭାଜ୍ୟରେ ଥିବା ଏ ଯୋଉ ଭାଜ୍ୟରେ ଥିବା ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା ନା ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଚ୍ଛା, 6.2କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା କେତେ ହେବ ରେ? 62 ବାଇ 10 ହଁ ନା ନାହିଁ? ତାହେଲେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଏଇଟା ଆଉ ଟିକେ ସହଜ ହେବ। ତାପରେ ଭାଜ୍ୟକୁ ଭାଜକର ବୃତ୍ତକ୍ରମ, ବୃତ୍ତକ୍ରମ କିଏ ହେଲା? 2ର ବୃତ୍ତକ୍ରମ, 2ର ବୃତ୍ତକ୍ରମ କେତେ ନା 1 ବାଇ 2 ଦ୍ୱାରା ଗୁଣନ କରିବା। ଦେଖା, 6.2କୁ ଆମେ ଭଗ୍ନ ସଂଖ୍ୟା କଲେ, ତାପରେ ଭାଜକ ଯେଉଁ 2ର ବୃତ୍ତକ୍ରମ ହେଲା 1 ବାଇ 2, ତାକୁ କ'ଣ କରିବା ନା ଭାଜ୍ୟ ସହିତ ଗୁଣନ କରିବା।
ସେଟା ତ ଭାବୁଛି
ଏ ଦେଖ, 6.2 divided by 2 ହେଲା 62 by 10 into ବୃତ୍ତକ୍ରମ, 2ର ବୃତ୍ତକ୍ରମ ହେଲା 1 ବାଇ। ଭଗ୍ନ ସଂଖ୍ୟାର ଗୁଣନ ପ୍ରଣାଳୀ ପ୍ରୟୋଗ କରିବା। ସେଠି କ'ଣ କରିବା? ଗୁଣ ଦେବା 62 ବାଇ କେତେ? 10 ଇଣ୍ଟୁ ହେଲା। ତାପରେ ହରରେ ଗୁଣର କ୍ରମ ବିନିମୟ। ତାପରେ ଆପଣ କ'ଣ କରିବା ନା ଆମର 10ରେ ଛିଣ୍ଡିବନି, ଏଠି କ'ଣ କରିବା? 62 by 2 into 1 by 10 ହେଲା। ଯେହେତୁ ଦଶମିକ ସଂଖ୍ୟା କରିବା, ଏଭଳି ଆମେ କରିବା 62ଟା। ତାପରେ ପୂର୍ଣ୍ଣ ସଂଖ୍ୟା ଥିବା ଭାଗକ୍ରିୟାର ଗୁଣନ ପ୍ରକ୍ରିୟାଠୁ ଆରମ୍ଭ କରିବା, ତାପରେ ତାକୁ 1 ବାଇ 2ରେ ଗୁଣନ କରିବା। ଆଚ୍ଛା, ଏଠି କ'ଣ କରିବା ଦେଖ, 62ରେ 2 ହେଲା କେତେ? 31, 31 into 1 by 10, ତାହେଲେ କେତେ ହେଲା? 31 ବାଇ 10 ସମାନ ହେଲା କେତେ? 3.1। ଏଟା ଆଉ ଟିକେ ସହଜ। ଏଇଭଳିଆ ଆମେ କିଛି ଅଭ୍ୟାସ କରିବା। ବୁଝୁଛନ୍ତି ସମସ୍ତେ? ଭଗ୍ନ ସହିତ ଗୁଣନ ପ୍ରଣାଳୀ ପ୍ରୟୋଗ କରିବା, ହରରେ ଗୁଣର କ୍ରମ ବିନିମୟ ନିୟମ ପାଳନ କଲେ, ତାପରେ ପୂର୍ଣ୍ଣ ସଂଖ୍ୟାରେ ଥିବା ଭାଗକ୍ରିୟାର ଗୁଣଫଳ ନିର୍ଣ୍ଣୟ କରିବା। ଆଉ ଏ ଯେଉଁ ପୂର୍ଣ୍ଣ ସଂଖ୍ୟାର ଭାଗଫଳ ଅଛି, ଗୁଣଫଳ ନିର୍ଣ୍ଣୟ କରିକି ତାକୁ ଦଶମିକ ସଂଖ୍ୟାରେ ପରିଣତ କରିବା, ଦଶମିକ ସଂଖ୍ୟାରେ ପରିଣତ କରିବା। ଏତିକି କଲେ ଆମେ ଆଉ ଟିକେ ସହଜରେ କରିପାରିବା। କିଛି ଅଭ୍ୟାସ କରିବା। ଦେଖ, କିଛି ପ୍ରଶ୍ନ ଆମର କରିବା। 2.4 divided by 2, ତାହେଲେ କେତେ ହେବ ଦେଖ। 2.4 ତାକୁ ଭଗ୍ନ ସଂଖ୍ୟା କଲେ 24 by 10 into 1 2ର ବୃତ୍ତକ୍ରମ ଏଇଟା ଯେଉଁ ପଢ଼ିଥିଲେ 1 ବାଇ 2, ତାହେଲେ ଏଇଟା କେତେ ହେଲା? 24 by 10 into 2। 24ରେ 2 ହରିବା ସହଜ, ତେଣୁ 24 by 2 into 1 by 10। ତାହେଲେ ଏଇଟା କେତେ ହେଲା? 24ରେ 2 ହେଲେ 12 into 1 by 2 1 by 10। ହେଲେ ଏଇଟା କେତେ? 12 by 10 is equal to 1.2। ଏଇଭଳି ଆମେ କରିବା। ଆଉ ଗୋଟେ ପ୍ରଶ୍ନ ଦେଖିବା। 3.3 divided by, ଏ ଦେଖ, 33 by 10 into 5 ର କେତେ 1 by 5। ତାହେଲେ ଏଟା କେତେ ହେଲା? 33 by 10 into 5 is equal to, ଏଟା ତ ଆମର କଟୁନି। ଏଠି କ'ଣ କରିବା ଦେଖ, 33 କଟୁନି ଆମର, ନୁହେଁ କି? 33 ତାହେଲେ ଏଠି ଦେଖ, ଏଇ କଥାରେ କ'ଣ ହେଉଛି? ଆମର ଏଠି 5 ଅଛି, ତେଣୁ ଏଠି ଏଇ ସୂତ୍ରଟା ପ୍ରୟୋଗ ନ କରିକି ଆମେ ଆର ସୂତ୍ରଟା ପ୍ରୟୋଗ କଲେ ଶୀଘ୍ର ହେବ। 5 ଯେହେତୁ ଅଛି, 3.3 by 5 is equal to, ଯେମିତି ଆମେ ସହଜ ସେଇଟା କରିବା, ଇଣ୍ଟୁ କେତେ? 2 ବାଇ କେତେ ଏଠି? 5 ଇଣ୍ଟୁ 2। 10 କରିବାକୁ ଏଇଟା ସହଜ। ତାହେଲେ ଏଇଟା କେତେ? 6.6 by 10 is equal to 0.66। ଯେଉଁଟା ଆମକୁ ଯେଉଁଟା ସହଜ ହେବ, ସେଇଭଳିଆ ଆମେ କରିବା। ଆଉ ଗୋଟେ ଦେଖିବା, ଏଗୁଡ଼ାକ ପାଇଁ ଏଇଭଳିଆ କରିବା। 73.8 divided by, ଏଇଗୁଡ଼ାକ ପାଇଁ ଏଇଭଳିଆ ହେଲେ ଭଲ। ତାହେଲେ 73 ହେଲା 738 by 10 into କେତେ? 1 by, ତାର ବିୟୁକ୍ତ କ୍ରମ ସମାନ କେତେ ହେଲା? 738 by 10 into 3। ଏଇଟା ପୁଣି ଏପଟେ ବୁଲେଇ ଦେଲେ କ'ଣ ହେବ? 738 by 3 into 10। ତାହେଲେ ଏଇଟା କେତେ ହେଲା ଦେଖ, 738 by 3 into 1 by 10। ଏଇଟା ତିନିରେ କଟିଲେ କେତେ ହେବ ଦେଖ, 3 ଦୁନେ 6, ତାକୁ ପୂର୍ଣ୍ଣ ସଂଖ୍ୟା କରିଦେବା, 1 13, 3 ଚଉ 12, 318 ହେଲା। 3 ଦୁନେ 6, ଏଇଟା ମାରିଦେବା, 738ରେ 3, 3 ଦୁନେ 6, 1 13, 3 ଚଉ 12, 1 18, 318 ହେଇଗଲା। ତାହେଲେ ଏଇଟା କେତେ ହେଲା? ଇଣ୍ଟୁ 1 ବାଇ 10, ତାହେଲେ କେତେ ହେଲା? 246 ବାଇ 10, ଏଇଟା କେତେ ହେଲା? 24.6। ଏଭଳି ଗୁଡ଼ା ଆମେ ସହଜରେ କରିପାରିବା। ଆଉ ଗୋଟେ ସେଇଭଳିଆ କରିବା, 14ରେ କରିବା, 2 361 ଗୁଣନ 19। ଏଇଭଳି ଆମେ କରିବା କିଛି ଧାରାବୃତ୍ତ। ଧାରାବୃତ୍ତ ଦେଖିବା ଅଭ୍ୟାସର। ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ତୁମର ଅଭ୍ୟାସ 8 ନମ୍ବର। ସେ ଚାରିଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀର ତକ ସମାନ ଭାବରେ ବାଣ୍ଟିଦେଲା। ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ତାହେଲେ କ୍ଷୀରବାଲା ପାଖରେ କେତେ କ୍ଷୀର ଥିଲା ଲେଖିବା। କ୍ଷୀରବାଲା ପାଖରେ କ୍ଷୀର ଥିଲା କେତେ ନା 31.2 ଲିଟର। ଆଚ୍ଛା, କ୍ଷୀରକୁ ସେ କେତେ ଜଣଙ୍କ ମଧ୍ୟରେ ବାଣ୍ଟିଛି? ଚାରି ଜଣ ବ୍ୟକ୍ତିଙ୍କ ମଧ୍ୟରେ ସେ କ୍ଷୀର।
ସମସ୍ତେ 25 ଦୁନେ 50, ଶୂନ୍ୟକୁ ନେଲା 5, 25 କେ 25 5 30, ଶୂନ୍ୟକୁ ନେଲା 3, 25 3 75 3 78 ହେଲା। ତାହେଲେ ଏତିକି ଦଶମିକ ପରେ ଗୋଟେ ବିନ୍ଦୁ ବାଇ 100। ତାହେଲେ କେତେ ହେଲା ଦେଖ, 100 ମାନେ ଏଇଠି ବିନ୍ଦୁ ପଳେଇ ଆସିବ, 7.8, 0 0 0 0, କିଛି ମୂଲ୍ୟ ନାହିଁ, ତେଣୁ 7.8 ଲିଟର। ତା ପାଖରେ କ୍ଷୀର ଥିଲା କେତେ? 31.2 ଲିଟର। ଚାରି ଜଣଙ୍କୁ ଦେଲେ ସବୁ ପ୍ରତ୍ୟେକ ଲିଟର ପାଇବେ 7.8 ଲିଟର। ଏଇଭଳିଆ ଆମେ ଧାରା ଗଣିତ କରିପାରିବା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ଆମେ ବିଶଦ ଭାବରେ ଅଧିକ ଆଲୋଚନା କରିବା।